ମୋବାଇଲ ଘାଣ୍ଟୁଛନ୍, ରିଲ୍ସ ଦେଖୁଛନ୍, ଇନଷ୍ଟାଗ୍ରାମ ଘାଣ୍ଟୁଛନ୍। କହିବାକୁ କହୁଛନ୍, ପ୍ରୁଫ୍ ଦିଅ ଆମକୁ, ଆମେ ଘାଣ୍ଟୁଛେ ଯଦି। କହିଲେ ଆମେ କାହାରି ଠିକା ନେଇନେ, କୌଣସି ସାର ଠିକା ନେଇନେ ଆମେ। ଏଇଟା କହିବା ମାନେ ଭାଇ କୃଷ୍ଣା ଘଡ଼େଇ।
କ'ଣ ଘଟଣା ହେଇଛି?
ଆମେ ହେଲା 4 ଦିନ ହେଲା ମୋ ଛୁଆକୁ ଆଡ଼ମିସନ୍ କରାହେଇଥିଲା ଏଇଠି। ସେ ତାର ନିଶ୍ୱାସ ନେବାର ପ୍ରୋବ୍ଲେମ୍ ହେଉଛି। ଆଜି ସାର୍ ଆସିଥିଲେ। 4 ଦିନ ହେଲା ଭାଇ କିଛି ମାନେ ତାର ମାନେ ଯେମିତି ଆଣିଥିଲେ ସେମିତି ହିଁ ସେ ଛୁଆ ଅଛି, ବୁଝ। ଆଜି ଡକ୍ଟର ଲେଖିକି ଦେଲେ, କହିଲେ 6 ଘଣ୍ଟାକୁ ଥରେ ଅକ୍ସିଜେନ୍ ନେବା ପାଇଁ ପଡ଼ିବ। ଅକ୍ସିଜେନ୍ ପାଇଁ ଆଇଲେ, 4ଟା ମ୍ୟାଡ଼ାମ୍ ଏଇଠି ବସିଥିଲେ। ମ୍ୟାଡ଼ାମକୁ କହିଲି, ମୁଁ କହିଲି ମ୍ୟାଡ଼ାମ୍, ଆଉ ତା ଟାଇମ୍ ହେଇଗଲା ଅକ୍ସିଜେନ୍ ଟାଇମ୍ଟା, ଆଉ ଅକ୍ସିଜେନ୍। କହିଲା ନିଜେ ନିଏ ଯାଅ। ସେଇଟା ମ୍ୟାଡ଼ାମକୁ କହିଲି, ମୁଁ କହିଲି ମ୍ୟାଡ଼ାମ୍, ଆଉ ସେଇଟା କେମିତି, ଆମେ ତ ସେ ସିଷ୍ଟମଟା ଆମେ ଜାଣେନି, ଆଉ ଆମେ ନେବା କେମିତି? କହୁଛନ୍ ସମସ୍ତେ ନେଉଛନ୍, ଆଉ ତୁମେ କେମିତି ନେଇପାରିବନି? ତାପରେ ମୁଁ ନିଜେ ନେଇକି ରହିଲି। ଗୋଟେ ମ୍ୟାଡ଼ାମ୍ ଆଇଲେ, ଏଇଠି ବସିଲେ ନା, ମୁଁ ନେଇକି ବସିଲି। ଗୋଟେ ମ୍ୟାଡ଼ାମ୍ ଅକ୍ସିଜେନଟା ଲଗାଉଥିଲେ, ଆଉ ଗୋଟେ ମ୍ୟାଡ଼ାମ୍ ଆଇଲେ, କଳା ହେଇକି ଡେଙ୍ଗା ହେଇକି ମ୍ୟାଡ଼ାମଟା, ଅକ୍ସିଜେନଟା ଖୋଲିଲେ, ଫିଙ୍ଗିଦେଲେ। କହିଲେ ଆମେ ଦବାନି, ଆଉ କାହାକୁ କି ମାନେ କାହାକୁ ଡାକୁଛ ଡାକ। ଫିଙ୍ଗିଦେଲେ, ନାକରୁ ଛଡ଼େଇକି ଫିଙ୍ଗିଦେଲେ। ଏଟାରେ ମୋବାଇଲ ଘାଣ୍ଟୁଛନ୍, ରିଲ୍ସ ଦେଖୁଛନ୍, ଇନଷ୍ଟାଗ୍ରାମ ଘାଣ୍ଟୁଛନ୍। କହିବାକୁ କହୁଛନ୍ ପ୍ରୁଫ୍ ଦିଅ ଆମକୁ, ଆମେ ଘାଣ୍ଟୁଛେ ଯଦି। କାଲି ସନ୍ଧ୍ୟାବେଳେ ମୁଁ କହିଲି ମ୍ୟାଡ଼ାମକୁ, ଆଉ ମ୍ୟାଡ଼ାମ୍ ଟିକେ ଆମେ ତଳକୁ ଯିବା, ଆଉ ସାର୍ ତ ଏବେ ଆସିବେ ନା ନାହିଁ? କହିଲେ ଆମେ କାହାରି ଠିକା ନେଇନେ, କୌଣସି ସାର ଠିକା ନେଇନେ ଆମେ। ଏଇଟା କହିବା ମାନେ ଭାଇ ଏବେ ଭାଇ ସେମାନଙ୍କୁ ଚାକିରିରୁ ସେମାନେ ଯାହା କରାଯିବ, ଚାକିରି ବାହାରାଯିବ ସେମାନେ। ଆଜି ଭାଇ ମୁଁ କହିଲି ବୋଲି ଆଜି ମୋ ମାନେ ମୋ ଛୁଆର ଟ୍ରିଟମେଣ୍ଟ କରାଯିବ। ଆଉ ଅନ୍ୟ ଲୋକମାନେ ଯେଉଁମାନେ କହିନାହାନ୍ତି, ସେମାନଙ୍କ ଛୁଆମାନଙ୍କର ତ ଟ୍ରିଟମେଣ୍ଟ ହେଉନି ଭାଇ। ମୋର ଏକଲା ପ୍ରୋବ୍ଲେମ୍ ନାହିଁ ଭାଇ, ସମସ୍ତଙ୍କର ପ୍ରୋବ୍ଲେମ୍, ସମସ୍ତଙ୍କର ପ୍ରୋବ୍ଲେମ୍ ଏଠି ସମସ୍ତେ କହିବେ ଭାଇ, ବୁଝିପାରିଲେ ତ? ଡାକ।
ସବୁ ପୁରା ସବୁ।
ଆପଣ ପବ୍ଲିକ ସେବା ଦେବେ ନା ଏଇ ସବୁ କରିବେ ଆପଣ ଏସବୁ?
ରିଲ୍ସ ଦେଖୁଛନ୍, ହ୍ୱାଟ୍ସଆପରେ ଚାଟିଂ କରୁଛନ୍। ଆମେ ଯେମିତି କରୁଛୁ ଆପଣ ବି କରୁଛୁ, ଲୁଚେଇକି ପାଇଁ କରୁଛ?
ମୋବାଇଲ ଦେଖି ଦେଖି ବସିଛନ୍। ଡାକଲା ବେଳକୁ କହିଲେ କି ଯେ ଆମେ ଯାଇପାରିବୁନି, ତୁମେ ନିଜେ ନିଜେ ନିଅ। ତାହେଲେ ଆମେ ନିଜେ ନିଜେ କେମିତି ନେବା?
ପେସେଣ୍ଟକୁ ମିସବିହେଭ୍ କରୁଛନ୍ତି?
ହଁ।
ଅବହେଳା ବି ଚିକିତ୍ସାରେ।
ଅବହେଳା ବି କରିଛନ୍। ଡାକ୍ତର ଯିବାକୁ ବି ଡକ୍ଟର କେତେବେଳେ ଆମେ କି ଠିକା ନେଇଛି?
ଠିକା ନେଇଛେ ତୁମର?
ଆମେ ଯେ ଯିବା ଯେ ଦେଖତେ ଡାକତେ, ସେ କିଏ ଡକ୍ଟର ଆମେ ଚିହ୍ନିନି ଜାଣିନି। ତାହେଲେ ଯଦି ଡକ୍ଟରକୁ ଚିହ୍ନିନି ଜାଣିନି, ତାହେଲେ ସେମାନେ ବସିଛନ୍ କି ପାଇଁ?
ଆପଣ ମ୍ୟାଡ଼ାମ ଜିନିଷ ଭୁଲ କରୁଛନ୍ତି, ଏଇ ଜିନିଷ ଭୁଲ କରୁଛନ୍ତି, ବହୁତ ବଡ଼ ଭୁଲ କରୁଛନ୍ତି। ଏମିତି ଗୋଟେ ଛୁଆ ପାଟିରୁ ମାସ୍କ ଖୋଲିବାଟା ବହୁତ ବଡ଼ ଭୁଲ।
ନାମ କୁହ, ଅଧିକା କଥାବାର୍ତ୍ତା କୁହନି ଅନା।
ଆପଣଙ୍କ ନାଁଟା କହିବେ?
ବୋଲା ମିଡିଆ ଡାକ। ଏଟା କି ହେଲା? ଚୁପ୍ ହେଲା କି ଭାଇ?
ମୁଁ କିଛି କହିନାହିଁ।
ଆପଣ ମିସବିହେଭ୍ କରୁଛନ୍ତି ବୋଲି ଅଭିଯୋଗ?
ନା।
ମିସବିହେଭ୍ କରିନାହାନ୍ତି?
ନା।
ତାହେଲେ ସେମାନେ କ'ଣ ମିଛ ଅଭିଯୋଗ କରୁଛନ୍ତି?
ଯିଏ ଡାକିଛନ୍ତି ସିଏ ଜାଣିଥିବେ।
ଆଚ୍ଛା, ଆପଣ ମାନେ ସମସ୍ତଙ୍କୁ ମିସବିହେଭ୍ କରୁଛନ୍ତି, ପେସେଣ୍ଟ ମାନଙ୍କୁ ଠିକ୍ ଦେଖୁନାହାନ୍ତି, ମାନେ ଏଇଟା ମିଛ? ଆପଣଙ୍କର ଚୁପ୍ ରହିବାଟା ଆମେ କ'ଣ ବୁଝିବା?
ଯିଏ ଡାକିଛନ୍ତି ତାଙ୍କୁ ପଚାରନ୍ତୁ।
ହଁ, ସେ ତ ଅଭିଯୋଗ କରୁଛନ୍ତି।
କାହିଁ ଆଜି ପର୍ଯ୍ୟନ୍ତ ଡାକି ନଥିଲେ କି? ଆଜି ପର୍ଯ୍ୟନ୍ତ ଡକା ହେଇନଥିଲା।
ଆଜି ପର୍ଯ୍ୟନ୍ତ ଡକା ହେଇନାହାନ୍ତି, ମିସବିହେଭ୍ କରୁଛନ୍ତି ନା ଆପଣ?
ସିଏ କାଲି ବି ଗୋଟେ ଝଗଡ଼ା ହେଇଥିଲା। କାଲି ସେ ବାହାରକୁ ଯିବା କଥାରେ ଝଗଡ଼ା କରିକି ଯାଇଛନ୍ତି। ଲୋକମାନଙ୍କର ମାନେ ପର୍ସନାଲିଟି ଯେଉଁ ଯେମିତି ଡିଫର କରେ ପର୍ସନ୍ ଟୁ ପର୍ସନ୍, ମାନେ ଲୋକମାନେ ଝଗଡ଼ାଟାକୁ ବହୁତ ଏନ୍ଜୟ କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସେ ଝଗଡ଼ା ଯେଉଁ ନିଆଁରେ
ପାଇଁ ସେମାନେ କହୁଛନ୍ତି ଯେ ଆପଣଙ୍କ ନାଁରେ ମିଛ।
ସେଇଟା ମୁଁ କହିପାରିବିନି। ଅଭିଯୋଗ ମୁଁ ଖାଲି ଏତିକି କହିଛି, ସେ କାଲି ଝଗଡ଼ା କରିଥିଲେ, ମାନେ ଏଠି ଯାହା ହେଇଛି କାଲି ଝଗଡ଼ା କରିଥିଲେ। ତାପରେ ମୁଁ ଏତିକି କହିଛି ଯେ ମାନେ ଟାଇମ୍ରେ ସିଏ ତ ନଥିଲେ, କାଲି ସେ ତଳକୁ ଯିବେ ବୋଲି ଆମର ଏଲାଉ ନାହିଁ। ଯଦି ସେ କହୁଛନ୍ତି ତାଙ୍କ ପିଲା ସିରିୟସ୍ ଅଛି, ସେ କହିଲେ ଆମେ ତଳକୁ ଯିବୁ। ଆମେ କହିଲେ କି ଆମର ତଳକୁ ଯିବା ଏଲାଉ ନାହିଁ, ଆଉ ହେଉଛି ଯଦି ଯିବା ଆମକୁ କହିକି ଯିବେନି। ସେ ସେଇ କଥାରେ ଝଗଡ଼ା କରିକି ଯାଇଛନ୍ତି। ସେଇଟା ଆଜି ନଥିଲେ, ଆମେ ଇଞ୍ଜେକ୍ସନ୍ ଦେଲା ପରେ ବି ନଥିଲେ। ତାପରେ ହେଉଛି ମୁଁ ସେଇଠି କଥାଟା କହିଛି ଯେ ମାନେ ଆଉ ଟାଇମ୍ରେ ଇଞ୍ଜେକ୍ସନ୍ ନେଇପାରୁନାହାନ୍ତି, ଆଉ ହେଉଛି ଆପଣ ଏଠି କଥା କହୁଛନ୍ତି। ଅକ୍ସିଜେନ୍ ତାଙ୍କର ଲାଗିନାହିଁ, ସେଇଟା ନେବୁଲାଇଜେସନ୍ ଖୋଲି ଦିଆହେଲା। ମାନେ ସିଏ ଆପଣ ଦେଖୁଛନ୍ତି, ସିଏ ମାନେ ତାଙ୍କର ପାଟି ହିଁ ବଡ଼। ତାପରେ ସେ ଯେଉଁ ଆମର ଜଣେ ଦିଦି ଗଲେ, ସେ ବହୁତ ମାନେ ଯେଉଁ ଜୋରରେ କଥା କହିଲେ, ତ ସିଏ କହିଲେ ଏତେ ଜୋରରେ କଥା କହିଲେ ଆମେ ଦେଇପାରିବୁନି, ସେତିକି କଥା।
ପେସେଣ୍ଟ ଯଦି ଜୋରରେ କଥା ହୁଏ ତାହେଲେ ଆପଣ ଖୋଲିଦେବେ, ଇଞ୍ଜେକ୍ସନ ଦେବେନି?
ଖୋଲି ଦେବା କଥା ନାହିଁ, ଖୋଲି ଦେବା କଥା ନାହିଁ। ସେମାନେ ପୁରା ମାନେ